ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସମର ସ୍ପେଶାଲ ମ୍ୟାଙ୍ଗୋ ମିଲ୍କଶେକ୍। ମାତ୍ର 5 ମିନିଟ୍ରେ ଆମେ ଏହି ଟେଷ୍ଟି ଆଉ ହେଲ୍ଦି ମ୍ୟାଙ୍ଗୋ ମିଲ୍କଶେକ୍କୁ ବନେଇ ନେବା। ଆଉ ଆପଣ ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ମିଲ୍କଶେକ୍ କେତେ ରହିବ କ୍ରିମି, ଫ୍ରଦି। ମାର୍କେଟଠୁ ବି ଆପଣ ଦେଖିବେ ଏହି ମ୍ୟାଙ୍ଗୋ ସେକ୍ଟି ବେଶୀ ଟେଷ୍ଟି ରହିବ ଆଉ ଝଟପଟ ବି ବନିଯିବ, କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ। ଥରେ ବନେଇଲେ ଆପଣ ଏଇ ସମର ସିଜନ୍ ଯାକ ସବୁବେଳେ ମ୍ୟାଙ୍ଗୋ ତ ପ୍ରଚୁର ପରିମାଣରେ ମିଳୁଛି, ତେଣୁ ସବୁଦିନ ହିଁ ବନେଇବେ ହିଁ ବନେଇବେ, ଏତେ ଡିମାଣ୍ଡ ରହିବ ଏଇ ମ୍ୟାଙ୍ଗୋ ମିଲ୍କ ସେକ୍ର। ଚାଲନ୍ତୁ ତାହେଲେ ଆରମ୍ଭ କରିବା ମ୍ୟାଙ୍ଗୋ ମିଲ୍କ ସେକ୍କୁ।
ମ୍ୟାଙ୍ଗୋ ସେକ୍ କରିବା ପାଇଁ ମୁଁ ଏଠି 4 ଟେବୁଲ ଚାମଚ ଚିନି ନେଇଛି। ଏଠି ଟିକେ ଆଲମଣ୍ଡ ପିସ୍ତା ନେଇଛି। ଏଇଟା ଅପସନାଲ୍, ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଆଚ୍ଛା, ଏଠି ମୁଁ 2ଟା ନେଇଛି ଆମ୍ବକୁ, ଆଉ ଏଠି ମୁଁ ନେଇଛି 2 କପ୍ କ୍ଷୀର, ଆଉ ଏଠି ଗୋଟେ ଚାମଚ, ବଡ଼ ଚାମଚରେ ଚାମଚେ ସର ମୁଁ ନେଇଛି, କ୍ଷୀର ସର। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ ଆମର ଷ୍ଟାର୍ଟ କରିବା। ସରଟା ପକାଇବା ଆପଣଙ୍କର ଅପସନାଲ୍, ଆପଣ ସରଟା ପକାଇଲେ ନ ପକାଇଲେ ବି ଚଳିବ, କିନ୍ତୁ ସର ପକାଇଲେ ହିଁ ତା'ର କ୍ରିମି ଟେକ୍ସଚର୍ଟା ଆସିବ। ଆଉ ଆମେ ମାର୍କେଟରୁ ଯେଉଁ ମ୍ୟାଙ୍ଗୋ ସେକ୍ ଖାଉଛେ, ସେ ଯେଉଁ ଟିକେ ମାନେ ଏକଦମ ମୁଲାୟମ ହେଇକିରି ଯେଉଁ ରହୁଛି ଆଉ ଟିକେ ଥିକନେସ୍ ଆସିବ, ସେଇଟା ପାଇଁ ସର ନିହାତି ଜରୁରୀ। ଆଉ ଯଦି ନ ବି ପକାଇବେ, ଖାଲି କ୍ଷୀର ଆଉ ମ୍ୟାଙ୍ଗୋ ଆମ୍ବକୁ ନେଇକି ଆପଣ କରିବେ, ତାହେଲେ ବି କିଛି ଅସୁବିଧା ନାହିଁ, ଟେଷ୍ଟି ରହିବ। କିନ୍ତୁ ସର ପକାଇଲେ ହିଁ ତା'ର କ୍ରିମି ଜିନିଷଟା ଆସିବ, ବେଶୀ ବି ଟିକେ ଭଲ ଲାଗିବ। ଆଉ ଆଲମଣ୍ଡ ଆଉ ପିସ୍ତା ବି ଆପଣଙ୍କର ଅପସନାଲ୍, ପକାଇଲେ ପକାଇବେ, କାଜୁ ପକାଇ ପାରନ୍ତି, ଯାହା ବି ପକାଇବେ, ଟିକେ ସେ କ୍ରଞ୍ଚିନେସ୍ଟା ଯେଉଁ ରହେ ମ୍ୟାଙ୍ଗୋ ସେକ୍, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା ଆମର। ଦେଖନ୍ତୁ, ଆମ୍ବକୁ ପ୍ରଥମେ ଆମେ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେଲେ ଆମର ବହୁତ ସହଜରେ ଆମ୍ବଟା ବଢ଼ିଆ ଭାବରେ କଟିଯିବ। ଦେଖନ୍ତୁ, ଦୁଇଟା ଯାକ ଆମ୍ବକୁ ଆମେ ଏଭଳି ଭାବରେ ତାର ସବୁତକ ପଲ୍ପ ଆମେ କାଢ଼ି ନେବା। ଠିକ୍ ଅଛି, ଦେଖନ୍ତୁ, ଏଭଳି ଭାବରେ ଆମେ ଆମର ଆମ୍ବ ଗୁଡ଼ାକ ପ୍ରଥମେ ସବୁଗୁଡ଼ାକ ଆମେ କାଢ଼ି ନେବା। ମୁଁ କାଢ଼ିକି ସବୁ ରଖିଛି କାଟି ଦେଇକି। ଏବେ ଦେଖନ୍ତୁ, ମିକ୍ସି ଜାର୍ ନେଇଛି। ଏଥିରେ ପ୍ରଥମେ ଆମର ମ୍ୟାଙ୍ଗୋ ପଲ୍ପ ଗୁଡ଼ିକ ଆମେ ପକାଇ ନେଲେ। ତାପରେ ଆମେ ଆମର ନେକ୍ସଟ ଜିନିଷକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଯେଉଁ ଚିନି ନେଇଛି ଏଠି, ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ମାନେ 4 ଚାମଚ ଚିନି ନେଇଛି, 4 ଚାମଚ ଚିନି ନେଇଛି। ଚିନିକୁ ଆଡ଼୍ କରିନେଲି। ତାପରେ ଏଥିରେ ମୁଁ ଯେଉଁ 2 କପ୍ କ୍ଷୀର ନେଇଛି, ତାକୁ ମୁଁ ଅବିକା ଆଡ଼୍ କରିନେଲି। ଦେଖନ୍ତୁ, ଯେଉଁ ଆମେ ସର ନେଇଥିଲେ ତାକୁ ମଧ୍ୟ ୟା ସାଙ୍ଗରେ ଆଡ଼୍ କରିନେଲେ। ଦେଖନ୍ତୁ, 4-5ଟା ଆଇସ୍ ଆମେ ପକାଇଦେଲେ। ଆଉ ଯେଉଁ କ୍ଷୀର ନେଇଛି ଏକଦମ ଥଣ୍ଡା କ୍ଷୀର। ଓକେ, ଏବେ ଆମେ ୟାକୁ ଚାଲନ୍ତୁ ଭଲ ଭାବରେ 1 ମିନିଟ୍ ପାଇଁ ପୁରା ଭଲ ଭାବରେ ମିକ୍ସ କରିନେବା। ଗୁଜୁରାତି ଗୁଣ୍ଡ ବି ଟିକେ ମୁଁ ଆଡ଼୍ କରିନେଉଛି, ଭଲ ବାସ୍ନା ହେବା ପାଇଁ। ପକାଇ ଆମର ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର ମ୍ୟାଙ୍ଗୋ ସେକ୍ କେତେ ବଢ଼ିଆକିରି ହେଇଯାଇଛି, କେତେ ଥିକ୍ ହେଇଛି। ଆମେ ଯେଉଁ ଆଡ଼୍ କରିଦେଲେ କେତେ କ୍ରିମି ଟେକ୍ସଚର୍ ଦେଖୁଛନ୍ତି ନା? ତାପରେ ଆମେ ଯେଉଁ ଆଲମଣ୍ଡ ଆଉ ଇଏକୁ ଟିକେ ନାକୁ କାଟିକି ଆମେ ରଖିଥିଲେ, ପିସ୍ତା ବାଦାମ ଆଉ ବାଦାମକୁ ଏପରେ ପକାଇଦେବା। ଆକୁ ଆଉ ଗ୍ରାଇଣ୍ଡ କରିବାନି, ଅଳ୍ପ ଟିକେ ରଖିବା ଉପରେ ସଜେଇବା ପାଇଁ। ଆଉ ୟାକୁ ଆମର ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଦେଖୁଛନ୍ତି କେତେ ବଢ଼ିଆକି ଆମର ହେଇଛି, କେତେ ଦେଖନ୍ତୁ କେତେ ଫେଣ ହେଇଛି, ଥିକନେସ୍ ବି ଦେଖୁଛନ୍ତି। ଏବେ ଆମେ ୟାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ଆମେ ଆମର ମ୍ୟାଙ୍ଗୋ ସେକ୍କୁ ସର୍ଭ କରିବା। ଟିକେ ଉପରୁ ୟାକୁ ରଖିକିରି ସର୍ଭ କରିବା। ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ଏଇଟା କେତେ ବଢ଼ିଆକି ଆମର ହେଇଛି, କେତେ ଥିକନେସ୍ ତାର ଦେଖିକି ଜାଣୁଥିବେ କେତେ ଥିକ୍ ଅଛି ଆମର। ଟିକେ ସର ପକାଇଦେଲେ ଆପଣଙ୍କର ଥିକ୍, କାହିଁକିନା ଆମେ ତ କୌଣସି କ୍ରିମ୍ ଫ୍ରିମ୍ ୟୁଜ୍ କରୁନେ, ତେଣୁ ସର ଟିକେ ପକାଇଲେ ହିଁ ତାର ଏଇ ଥିକନେସ୍ଟା ଆସିବ ଆଉ ଏତେ ଫୋମ୍ ରହିବ। ଏବେ ଦେଖନ୍ତୁ, ଆମେ ଯେଉଁ କାଟି ରଖିଥିଲେ ପିସ୍ତା ଆଉ ଆଲମଣ୍ଡ, ତାକୁ ଏଇଠି ଦେଇକିରି ଆମେ ଟିକେ ଟିକେ ସଜେଇ ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଫେଣ ହେଇକି ହେଇଛି ଆମର ଯେଉଁ ହେଇଛି, ଆମର ଫୋମ୍ଟା ଯେଉଁ ହେଇଛି କେତେ ବଢ଼ିଆ କି ଆମର ହେଇଛି, ଝାଗ ଆମର କେତେ ଆସିଛି ଅଧିକା। ଏ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଦୁଇଟା ଇଏ ଆମର ସାଫ୍ରନ୍ର ଧାଗା ବି ଦେଇଦେଉଛି, ଖାଲି ଲୁକ୍ସ ପାଇଁ, କିଛି ମାନେ ଦେବାର କୌଣସି ଇଏ ନାହିଁ, ଖାଲି ଇଏ ପାଇଁ ଦେଇଛି। ଏବେ ଦେଖନ୍ତୁ, ଆମର ମ୍ୟାଙ୍ଗୋ ସେକ୍ ତ ପ୍ରସ୍ତୁତ ହେଇଗଲା। କେତେ ଫ୍ରଦି ହେଇଛି ଆପଣ ଦେଖିକିରି ଜାଣିପାରୁଥିବେ। ଦେଖନ୍ତୁ, ଆପଣ ଆକ୍ଚୁଆଲି ସର ଯଦି ନ ପକେଇବେ ଏତେ ଆପଣଙ୍କର ମାନେ ଥିକନେସ୍ ଏତେ ଫ୍ରଦି ହେବନି।
ଟିକେ ଆମକୁ ଯାହାହେଲେ ଯଦି ଏକଦମ ମାର୍କେଟ ଭଳିଆ ଏକ୍ଜାକ୍ଟ କରିବାକୁ ଚାହିଁବା, ଯଦି ଏକଦମ ଇଏ କରି ଟିକେ ନାକୁ ପକାଇବା ସେଥିରେ। ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ ଆଉ କେତେ କମ୍ ସମୟରେ, ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଏଇ ମ୍ୟାଙ୍ଗୋ ସେକ୍। ଏ ତ ପୁରା ହେଲ୍ଦି ଜିନିଷ, ଖାଇବାକୁ ବି ଟେଷ୍ଟି, ହେଲ୍ଦି, କମ୍ ଝଟାପଟ ହେଇଯାଏ। ଆଉ ଖରାଦିନେ ତ ଯେହେତୁ ଆମର ଏଇଟା ମ୍ୟାଙ୍ଗୋ ପ୍ରଚୁର ପରିମାଣରେ ମିଳୁଛି, ଆଉ ଥଣ୍ଡା ଥଣ୍ଡା ଖାଇବା ପାଇଁ ବି ବହୁତ ଭଲ ଲାଗିବ।
ଆପଣ ଦେଖିଲେ କେତେ ସହଜରେ, କେତେ କମ୍ ସମୟରେ, 5 ମିନିଟ୍ ତାଠୁ ବି କମ୍ ରହିବ, ଆମେ ଏହି ହେଲ୍ଦି ଟେଷ୍ଟି ମ୍ୟାଙ୍ଗୋ ସେକ୍କୁ ବନେଇ ନେଲେ। ଆଉ ଦେଖିକି ଜାଣୁଥିବେ ଏଇଟା କେତେ ଫ୍ରଦି ହେଇଛି, କେତେ କ୍ରିମି ହେଇଛି, ଆଉ ଏଥିରୁ ଅନୁମାନ କରିପାରୁଥିବା ଟେଷ୍ଟ ବି କେମିତି ରହିଥିବ। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ, ତାପରେ ଆପଣ ଦେଖିବେ ବାରମ୍ବାର କେମିତି ବନାଉଛନ୍ତି। ଆଉ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣ କମେଣ୍ଟ ସେକ୍ସନରେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।